ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୂଳା ତରକାରୀ। ଏଇ ମୂଳା ତରକାରୀ ମୁଁ କେମିତି ତିଆରି କଲି, ଆସନ୍ତୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ନ ଖାଇବା ଲୋକ ବି ଖାଇବ, ଆଉ ଛୋଟ ପିଲା ବି ତାକୁ ଚାଟି ଚାଟି ଖାଇବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂଳା ତରକାରୀଟି। ଚାଲନ୍ତୁ, ମୁଁ କେମିତି ତିଆରି କଲି ଆପଣମାନଙ୍କୁ ମୁଁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଏତେ ଶୀତ ଲାଗୁଛି। ଶୀତ ତ ପଡ଼ିଛି ନା, ବହୁତ ଜୋର ଶୀତ ପଡ଼ିଛି। ଏ ଶୀତ ଦିନରେ କାମ କରିବାକୁ ଟିକିଏ ତ ଇଚ୍ଛା ନହେଲେ ବି କାମ କରିବା ପାଇଁ ପଡ଼ିବ, କ'ଣ କରିବୁ? ତ ଆଜି ସୋମବାର, ଆଉ କ'ଣ ତିଆରି କରିବା? ତ ଯେହେତୁ ଆଜି ସୋମବାର, କିଛି ତ ଆଜି କରିହେବନି, ସବୁ ସାଧା ଉପରେ ହେବ। ତେଣୁ ଘର କାମ ତ ମୁଁ ଅଲରେଡ଼ି ସାରିଦେଲିଣି। ୟାପରେ ଯିବା ପରିବା ପାଖକୁ, କଟାକଟି କରିବା। ସୋମବାରରେ ଆଜି କ'ଣ କରିବା, ଆଉ ଦିନ ସାରା ମୁଁ ଆଜି କ'ଣ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସ୍ୱାମୀକି ପଚାରିବା କ'ଣ ଖାଇବେ। ତମେ କ'ଣ ଖାଇବ?
ଆଜି କରିବା ନାଡ଼ି।
ଆଜି ନାଡ଼ି ଗଛର। ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ, ସତରେ ଦେଖନ୍ତୁ, ଆମର ଗଛର ବର୍ଷ ସାରା ନାଡ଼ି, ବର୍ଷ ସାରା ନାଡ଼ି। ଆଉ ଟିକେ ଆମର ତ ଜାଣିଛନ୍ତି ସ୍ୱାମୀ ମହାଶୟ ଦାନୀ କର୍ଣ୍ଣ, ସେ ତ ଆହୁରି ଅନେକ କିଛି ଦେଇ ଦେଉଛନ୍ତି, ଶାଗ ଭାଙ୍ଗି ଦେଉଛନ୍ତି, ଦେଇ ଦେଉଛନ୍ତି, ନହେଲେ ଅନେକ ନାଡ଼ି ଆହୁରି ହୁଅନ୍ତା। ବହୁତ ନାଡ଼ି ହେଇଛି ଦେଖନ୍ତୁ ନା କ'ଣ?
ହଁ।
ହଁ, ସମାଜ ସେବା ଟିକେ କରତେ ହେଉଛି ନା।
ଖାଆନ୍ତୁ ଲୋକ।
ହଁ, ସମାଜ ସେବା ସେ ଟିକେ କରନ୍ତି। ତେଣୁ କ'ଣ କରିବୁ ଆଉ, ମୋତେ ବି କରିବା ପାଇଁ ପଡ଼େ ସେମିତି। ହଉ ତାହେଲେ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବା ନୁହେଁ? ଶୀତ ଲାଗୁଛି, ଶୀତରେ ଶୀତର କାମ ଆରମ୍ଭ କରିଦେଲେ ନା ଜଣା ପଡ଼େନି ଶୀତଟା।
ଶୀତକୁ ଡର
ଆମେ ଯଦି ଦିନର କାମ କରିବା ନା, ଭଲ ଜମା ଭଲ ଲାଗିବନି। ଏଇ ଶୀତରେ ଶୀତର କାମ ଆରମ୍ଭ କରିଦେବା। ହେଲା, ଫୁଲ ତୋଳୁଛ ହେଲା, ମୋ ହାତ ପାଉନି, ସେଥିପାଇଁ ତାଙ୍କୁ ଟିକେ ଆଜି କହିଦେଲି ଫୁଲ ତୋଳି ଦେବା ପାଇଁ। ମୋ ହାତ ଜମା ପାଉନାହିଁ।
ଡେଙ୍ଗା ଲୋକ ଦେଖିବା।
ହଁ, ଏତେ ଉପରକୁ ଗଛ ଗୁଡ଼ା ଚାଲିଯାଇଛି, ହାତ ପାଉନାହିଁ। ତ ଶୀତ ଦିନେ ବି କମ୍ ଫୁଲ ଫୁଟୁଛି ନା, ଫୁଲ ବିଶେଷ ଫୁଟୁନାହିଁ, କମ୍ ଫୁଟୁଛି। ସାଙ୍ଗମାନେ, ଏଇଟା କ'ଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ମୂଳା। ମୂଳାର ମୁଁ ଆଜି ବହୁତ ସୁନ୍ଦର ଭାବରେ ଗୋଟେ ରେସିପି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ଶୀତ ଦିନ ଯେହେତୁ ମୂଳା ବହୁତ ପରିମାଣରେ ବର୍ତ୍ତମାନ ସୁବିଧାରେ ପାଇପାରୁଛେ, ତେଣୁ ମୂଳାକୁ ପ୍ରାୟ ଲୋକ ଭଲ ପାଆନ୍ତିନି। ଆଉ ଏମିତି ତିଆରି ହେଇ ବି ପାରିବ, ମାନେ ହାତ ଚାଟିକି ଖାଇବେ ମୂଳାରେ ବି। ମୁଁ ତେଣୁ ଭାବିଲି ଆଜି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବି ମୂଳା ତରକାରୀ। ଚାଲନ୍ତୁ ତାହେଲେ ମୁଁ କିପରି କରୁଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୂଳା। ତାକୁ ଏମିତି କାଟିଦେବା, ତାକୁ ପରିଷ୍କାର କରିକି ବାଛି ପୁରା ତା ଦେଖୁଛନ୍ତି, ପୁରା ତା ଚେର ଭଳିଆ ଅଛି ଯେଉଁ, ତାକୁ ପୁରା ପରିଷ୍କାର କରିକି ଛଡ଼େଇ ଦିଆଯିବ। ଛଡ଼େଇ ଦିଆଯାଇକି ତାକୁ ପୁରା ତା ଚୋପା ଏମିତି ଛଡ଼େଇ ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ତ ଆପଣ ବି ତ ବିଭିନ୍ନ ପ୍ରକାରର କରୁଥିବେ। ମୁଁ ଆଜି ଗୋଟେ କରୁଛି, ଆପଣମାନଙ୍କୁ ଦେଖାଉଛି ମୂଳା ତରକାରୀ। ମୂଳା ତା ସାଙ୍ଗରେ ଶାଗ ବି ମିଶିବ ଆଉ ବହୁତ ଟେଷ୍ଟି ହେବ ତରକାରୀଟି। ଆପଣଙ୍କୁ କେମିତି ଲାଗିବ ତିଆରି କରିକି ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆଜି ଯେହେତୁ ସୋମବାର ନା, ଆଜି ସୋମବାର ସବୁ ସାଧା ଖାଇବା ପାଇଁ ପଡ଼ିବ। ତେଣୁ ମୁଁ ସାଧା ଗୋଟେ ଟେଷ୍ଟି ନ କଲେ ଭଲ ଲାଗିବନି, ସାଧା ନା ଆଜି। ତେଣୁ ମୁଁ ଭାବିଲି ତାକୁ ଏମିତି ଚେକା ଚେକା କରିକି କାଟିଦେବେ। ଦେଖୁଛନ୍ତି, ମୁଁ ଯେମିତି ଚେକା ଚେକା କରିକି କାଟି ଦେଉଛି, ଦେଖନ୍ତୁ ଏମିତି ଏମିତି ସବୁ ମୂଳା ଗୁଡ଼ିକ କାଟି ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ମୂଳା ଗୁଡ଼ିକ ସବୁ ଏମିତି ଗୋଲ ଗୋଲ କରି କାଟିଦେଲି, ଆଳୁକୁ ମଧ୍ୟ ଗୋଲ ଗୋଲ କରି କାଟିଦେଲି। ଏମିତି ଆପଣ କାଟିଦେବେ। ତାପରେ ଦେଖନ୍ତୁ, ଇଏ ହେଉଛି ଶାଗ। ଶାଗକୁ ଟିକେ ନାଡ଼ି ଛାଡ଼ିକି କାଟିବେ, କାରଣ ନାଡ଼ିଟା ରଡ଼ ରଡ଼ କରିକି ଲାଗିବ, ଏତେ ଭଲ ଲାଗିବନି। ଆଉ ତା ପତ୍ରକୁ ସବୁ ଏମିତି କାଟିଦେବେ। ଇଏ ହେଲା ମୂଳା ଶାଗ। ଆଉ ମୂଳା ଶାଗର ରେସିପି ବହୁତ ସୁନ୍ଦର, ଟେଷ୍ଟି, ପୁରା ସୁନ୍ଦର ଲାଗିବ। ତ ଥରେ କରିକି ନିଜ ମୋ ଷ୍ଟାଇଲରେ କରିବେ, ମୁଁ ଯେମିତି କରୁଛି।
ହୁଏତ ଆପଣ ଆଉ କ'ଣ ଜାଣିଥିବେ, କିନ୍ତୁ ମୁଁ ଯେମିତି କରୁଛି ଥରେ ସେମିତି କରିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଶାଗକୁ ସବୁ ଏଇଭଳିଆ କରିକି କାଟିଦେବେ। ସାଙ୍ଗମାନେ, ଏମିତି ମୂଳା ଆଳୁକୁ ଧୋଇଦେବେ। ମୁଁ ତା ସାଙ୍ଗରେ ମଟର ଟିକେ ପକାଇ ଦେଇଛି, କାହିଁକିନା ଶୀତ ଦିନେ ଆଭେଲେବୁଲ୍ ଥାଏ ମଟର। ତେଣୁ ମୁଁ ଟିକେ ପକାଇଦେଲି, ମୋତେ ଟିକେ ଭଲ ଲାଗେ। ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି। ତ ଏମିତି ସବୁ ଗୁଡ଼ାକ ଧୋଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୂଳା ଗୁଡ଼ିକ ଗୋଲ ଗୋଲ କାଟିଥିଲି। ଯେହେତୁ ଆଳୁ ଗୁଡ଼ା ଛୋଟ ଛୋଟ କଲି, ତାହେଲେ ମୂଳା ଗୁଡ଼ିକ ପୁଣି ଛୋଟ କରିଦେଲି। ଆପଣ ଚାହିଁଲେ ଛୋଟ କରିବେ, ଗୋଲ ବି କରିପାରିବେ। ଆଉ ଲୁଣ, ହଳଦୀ ଆଉ ଲଙ୍କା ମୁଁ ଗୋଳେଇକି ରଖିଥିଲି, ମୁଁ ପକାଇଦେଲି। ଦେଖନ୍ତୁ, ଏକା ସାଙ୍ଗରେ ତିନିଟା ଜିନିଷ ମୁଁ ପକାଇଦେଲି। ଆଉ ୟା ପରେ କିଛି ଦେଖନ୍ତୁ ବେସନ ପକାଇ ଦେଉଛି। ତାପରେ କିଛି ଜିରା ଗୁଣ୍ଡ ପକାଇ ଦେଉଛି। ତାପରେ ତାକୁ ମୁଁ ଫେଣ୍ଟି ଦେବି ପୁରା ଏମିତି ଏମିତି ଫେଣ୍ଟି ଦେବେ ସାଙ୍ଗମାନେ। ତ ଯେମିତି ସବୁ ଏକଦମ ସବୁ ପରିବା, ତେଲ, ହଳଦୀ, ବେସନ ସବୁ ଯେମିତି ଗୋଳେଇ ହେଇଯିବ, ସେଇଭଳିଆ ପୁରା ଘାଣ୍ଟି ଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଗୋଳେଇ ଦେଲି। ଗୋଳେଇ ଦେଇକି ରଖିଦେଲି। ତାପରେ ମୁଁ କିଛି ସମୟ ପରେ ତାକୁ ମୁଁ ରୋଷେଇ କରିବି। ଦେଖନ୍ତୁ, ତାପରେ ମୁଁ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇ ସାରିଲା ପରେ କଡ଼େଇ ବସେଇଦେଲି। କଡ଼େଇ ବସେଇଦେଲି। ଦେଖନ୍ତୁ, ମୋର କଡ଼େଇଟି ତାତିଗଲାଣି। ମୁଁ ବର୍ତ୍ତମାନ ତାକୁ ତେଲ ପକାଇଦେବା। ଚାଲନ୍ତୁ, ତେଲ ପକାଇଦେବା। ଦେଖନ୍ତୁ, ତେଲ ତାତିଗଲାଣି। ତାପରେ ମୁଁ ମୂଳାକୁ ପକାଇଦେବି। କିଛି ସମୟ ଟିକେ ତଳ ଉପରେ କରିଦେବା, ତେଲ ଚାରିଆଡ଼େ ଭେଦିଯିବ। ଦେଖନ୍ତୁ, ଏପଟେ ମୁଁ ଭାଜୁଛି। ଭଜା ବହୁତ ସୁନ୍ଦର ହେଇଗଲାଣି। ଦେଖନ୍ତୁ ମୂଳା। ଏପଟେ ମସଲା ପ୍ରସ୍ତୁତ କରୁଛି। ସୋରିଷ, ଅଦା, ରସୁଣ, ତ ସବୁ ପ୍ରକାର ଗୋଟେ ବାଟଣ ମୁଁ ରେଡ଼ି କରିଦେଉଛି। ଦେଖନ୍ତୁ, ମୋର ବାଟଣଟି ବହୁତ ସୁନ୍ଦର ଭାବରେ ହେଇଗଲା। ଏପଟେ ମୋର ମୂଳା ବି ହେଇଗଲାଣି, ମୂଳା ଭଜା। ଫାଇନାଲି କଡ଼େଇଟି ତାତିଗଲା। ମୁଁ ବର୍ତ୍ତମାନ ତେଲ ପକାଇଦେଲି। ଦେଖନ୍ତୁ, ମୋର ତେଲ ତାତିଗଲାଣି। ମୁଁ ତାପରେ କିଛି ଜିରା ପକାଇ ଦେଉଛି। ତାପରେ ପିଆଜ ପକାଇ ଦେଉଛି। ଟିକେ ସ୍ଲୋ କରିଦେବା। କଟା କଞ୍ଚା ଲଙ୍କା ବି ପକାଇ ଦେଇ ଦେବେ, ଆଉ ପିଆଜ ଟିକେ ଅଧିକା ଦେବେ, ଭଲ ଲାଗିବ। ଦେଖନ୍ତୁ, ମୋର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଟିକେ କଲର୍ ହେଇଗଲେ ବିଲାତି ପକାଇଦେବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଥିଲି, ଅଳ୍ପ ଟିକେ ପକାଇଛି। ହଳଦୀ ବି ଅଳ୍ପ ଟିକେ ପକାଇଲି, ଖାଲି କଲର୍ ହେବା ପାଇଁ। ସବୁ ପଡ଼ିଥିଲା। ହଳଦୀ ଗୁଣ୍ଡ ବି ପକାଇଥିଲି, ଅଳ୍ପ ଟିକେ ପକାଇଲି କଲର୍ଟା ଆସିବା ପାଇଁ। ଦେଖନ୍ତୁ, ମୋର ଫାଇନାଲି ବିଲାତିଟା ସିଝିଗଲା। ବହୁତ ସୁନ୍ଦର ଭାବରେ ସିଝିଯାଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ କଲର୍ ବି ହେଇଛି। ଆମେ ତା ଉପରେ ମୂଳାକୁ ପକାଇଦେବା। ଏମିତି 5-7 ଥର ଘାଣ୍ଟି ଦେଲେ ସେ ତଳ ଉପରେ ହେଇଯିବ ଆଉ ବିଲାତି ମସଲା ସବୁଆଡ଼େ ହେଇଯିବ। ମସଲା ତ ମୁଁ ଦେଇନାହିଁ ଅଲରେଡ଼ି, ମୁଁ ଖାଲି ପିଆଜ ଦେଇଛି ଆଉ ବିଲାତି ଦେଇଛି। 4-5 ଥର ତାକୁ ଛେଚି ମାରି ସାରିଲା ପରେ ତାକୁ ଥାଳି ଢାଙ୍କି ଦେବେ। ଦେଖନ୍ତୁ, ଫାଇନାଲି ମୋର ପରିବା ବହୁତ ସୁନ୍ଦର ଭାବରେ ସିଝି ଆସିଲାଣି। ମୁଁ ତାପରେ ଦେଇଦେଲି ସୋରିଷ ବାଟଣ।
ସୋରିଷ ବାଟଣ ଦେଇ ସାରିଲା ପରେ ତାକୁ ପୁରା ଫୁସେଇଲେ ଏପଟ ସେପଟ କରିଦିଆଯିବ ତିନି ଚାରି ଥର। ଦେଖନ୍ତୁ, ଫାଇନାଲି ଯେହେତୁ ସୋରିଷ ପଡ଼ିଛି, ବେଶୀ ଭଜା ଯିବନି, ପିତା ହେଇଯିବ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ହେଇଗଲାଣି। ମୁଁ ତାକୁ ପାଣି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମୋର ମୂଳା ତରକାରୀଟି। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ମୁଁ ତାକୁ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। କେତେ ସୁନ୍ଦର କଲର୍ ଆସିଲାଣି ଦେଖୁଛନ୍ତି ସାଙ୍ଗମାନେ। ଏ ହେଉଛି ମୂଳା ତରକାରୀ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ଦେଇଦେବି କିଛି ସମୟ। ଦେଖନ୍ତୁ, ଧୋଇକି ରଖିଥିବା ମୂଳା ଶାଗ ଧୋଇକି ରଖିଥିଲି, ତାପରେ ପକାଇ ଦେଉଛି। ତାକୁ ଟିକେ ଘାଣ୍ଟି ଦିଆଯିବ। ତାପରେ ମୁଁ ତାକୁ ଥାଳି ଢାଙ୍କିଦେବି। ଫାଇନାଲି ସାଙ୍ଗମାନେ, ମୋର ମୂଳା ରେଡ଼ି ହେଇଗଲାଣି, ମୂଳା ତରକାରୀ। ତ ଆପଣମାନେ ଏମିତି ତିଆରି କରନ୍ତୁ, ବହୁତ ସୁନ୍ଦର ଲାଗେ। ମୋ ଆଖିକି ତ ବହୁତ ସୁନ୍ଦର ଲାଗୁଛି, ଆଉ ଖାଇଲେ କେମିତି ଟେଷ୍ଟ ଲାଗିବ ଆପଣ ନିଜେ କଲେ ଜାଣିପାରିବେ। ବହୁତ ସୁନ୍ଦର ଦେଖାଗଲାଣି ଯେ ମୂଳା ତରକାରୀଟି। ଦେଖନ୍ତୁ, ମୋ ତରକାରୀଟି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ନେଇ ଆସିବା। ଏ ମୂଳାର ତିଆରି କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀଟି ରେଡ଼ି ହେଇଗଲା। ତାପରେ ମୁଁ ସବୁ ପକାଇଦେବି ଧନିଆ ପତ୍ର। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ମୂଳା ତରକାରୀଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।